ସାଙ୍ଗମାନେ, କେନ୍ତା ଅଛ? ଜୟ ମା ସମଲେଇ। ଆଉ ଲିଜା କୁକିଂର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସବେ ଭଲ୍ ଥିବ ତୁମେମାନେ, ମୋ ଭାଇ ଭଉଣୀମାନେ। ତ ଚାଲ, ଆଜକା ଆମର୍ ଘରେ ସାଫ ସଫାଇ ହେବା। କାଲିକା 3 ଦିନିଆ ସରିଗଲାନ। ଆଉ ନୂଆଖାଇ ଲାଗି ଭାବିଥିନୁ କରବାର୍ ଲାଗି, ଲେକିନ୍ ନୂଆଖାଇ ତ ଏଥର ନୂଆଖାଇ ଦିନେ ହିଁ କାମ କ୍ରିୟା ପଡ଼ୁଛେ। ତ କାମ କ୍ରିୟା ଲାଗି ହିଁ କପଡ଼ା ଲତା ଧୁଆ ହେବା, ଆଉ କିଛି ଇଏ ନାଇନ, ଆଉ କିଛି ଉପାୟ ନାଇନ। ତ ଏଛୁନ୍ ଚାଲ, ଦେଖେଇ ଦଉଛେଁ କପଡ଼ା ଲତା ଆମର୍ କେତନି କେତେ ଅଛେ ଧୋଇବାର୍। ଆଉ ଏଛୁନ୍ 10-12 ଦିନିଆର ଆଘେନୁ ଆମକେ ଧୋଇବାର୍ ଅଛେ, ଏନ୍ତା କାମ କ୍ରିୟାର ଆଘେନୁ ବହୁତ କପଡ଼ା ଅଛି। ଅଧା ଅଧା ଅଧାକେ ଧୋଇମା। ଆଉ କାଁଜେ କି ମୋ ନନ୍ଦ ବଡ଼ଟା ଅଛନ୍, ତ ସେମାନେ ଘର ଘୁରା ସଫା କରିଦେବେ, ମୁଇଁ ଖାଲି କପଡ଼ା ଧୋଇମି। ଆଉ ଇଆଡ଼େ ରନ୍ଧା ରୁନ୍ଧି ବି ଦେଖବାର୍ ଅଛି, ତ ହେଥିଲାଗି ଦୁହି ଆଡ଼େ କରି ନି ହୁଏ। ଆଉ ସାର୍ଟ କପଡ଼ା ସବୁ ଯାକ ଆନି ପକାଲେ କାଣା କି ସେ ତାଙ୍କର ବି ସୁବିଧା ହେବା, ଜଲ୍ଦି ଜଲ୍ଦି ସଫା କରବାର୍, ଆଉ ଜଲ୍ଦି ବି କାମ ସରବା। ଆମର୍ ଏକଲା ଖାଲି ତ ନେଇନ କପଡ଼ା ଧୋଇବା ନା, ମୋର୍ ବବା ଶ୍ୱଶୁର ଘର ବି ଧୋଇବେ। ତ ଏକା ସାଙ୍ଗେ ନେଇ ଧୋଇବି, ଆମରଟା ସରେ ସାରସୁଁ, ତାପରେ ସେମାନେ ଧୋଇବେ। ହେନ୍ତା ବି ତ ହପ୍ତେ ଆଘେନୁ ସଫା ହେଇଥିଲା, ମାନେ ମୋର୍ ବବା ଶ୍ୱଶୁର ଖରାପ ହେବାର ଆଘେନୁ ସଫା ହେଇଥିଲା। ତ ଚାଲ, ବେଶୀ ଲେଟ୍ ନାଇଁ କରୁ, ସାମାନ ପତର ବାହାର କର୍ମା, କପଡ଼ା ଲତା ଧୋଇବାର ଷ୍ଟାର୍ଟ କର୍ମା। ତ ଚାଲ, ଏଛେନ୍ ପର୍ଦା ପୁର୍ଦି ଖୋଲମା ମୋର୍ ବାଟସୁନାର। ପର୍ଦା ଖୋଲି ସାରସି, ତମର୍ ସାଙ୍ଗେ କଥା ଲାଗମି। ତ ଚାଲ, ଫାଷ୍ଟ ଘରର ସବୁ ସାମାନ ବାହାର କରିଦେଲିନ, ଏବେ ଧୋଇବାର୍ ଲାଗି ବାହାରକେ ନେଇକି ଯାଉଛେଁ। ଦେଖ, ମୁଇଁ ଆଜି ଏତ୍କି କପଡ଼ା ବହରେଇଛେଁ ଫାଷ୍ଟ ଘର। ଫେର୍ ଆମର୍ କମଲ ଚାଦର ବି ଧୁଆ ହେବା। ଏଟା ଯେତେ ଉଡ଼ବାର୍ ଚାଦର ମାନେ, ଛୋଟ ଛୋଟ କମଲ। ଚାଲ, ଏତ୍କିଟେ କପଡ଼ା ଧୋଇମା ଆଜକା। ଏଇଟା ଏତ୍କିଟେ କପଡ଼ା ମୁଇଁ କାଚମି ଆଜକା। ଫେର୍ ଅଧା ଅଧାକେ କାଚମା। ଆଜ୍ ତ ଟିକେ ବେଶୀ କାଚି ଦଉଛେଁ, ଖରା ହଉଛେ ବୋଲି। ତ ଦେଖିପାରୁଥିବେ, ଏତ୍କି କପଡ଼ା ଥାଇକିରି ବି ବାହାରେ ଆଉ କପଡ଼ା ଅଛେ ଭଲ୍ ଭଲ୍ଟା। ଆଉ ଚାଲ, ବାହାର କପଡ଼ା ଦେଖେଇ ଦଉଛେ, ଆଉ କାଁଥି କାଚମି ହେଟା ବି ଦେଖେଇଦେମି। ଚାଲ, ଦେଖେଇ ଦଉଛେ ବାହାରେ। ବାହାରେ ବି ଅଧା କପଡ଼ା ଅଛେ। ଆଦେ ଚେୟାର ଟେବୁଲ୍ ଥି। ଏଇଟା ଆମର୍ ମେସିନ୍ ଏ, ମେସିନ୍ ଥି ପାଏନ୍ ଭରୁଛେ ମୁଇଁ। ଚାଲ, କପଡ଼ା ପକେଇଦେମା ଆଗେ, ତାପରେ ମେସିନ୍ ଚାଲୁ କର୍ମା। ଭଲ୍ ଭଲ୍ଟା ଆଗେ ପକେଇକି ଧୋଇଦେମା, ତାପରେ ଯାଇକି କେଚଡ଼ା ଦେମା। କପଡ଼ା ବୁଲୁଥାଉ, କପଡ଼ା ବୁଲବା ତଲକ୍ ଅଲଗା କିଛି କର୍ମା। ଚାଲ। ଅଲଗା କାଇଁ କାମ ବୋଲେ ଘର୍ ଘୁରା ଝରାଝୁରି, କପଡ଼ା ବୋଲେ ମାନେ ଘର୍ ଘୁରା ଝରାଝୁରି କର୍ମା। ତ ଏଇଟା ଦେଖିପାରୁଥିବେ, ମୋ ନନ୍ଦ ଏଇଟା ଝରାଝୁରି କରିକି ଝାଡ଼ୁ ମାରୁଛନ୍। ପାଖୁ ଟିକେ ଦେଖେଇ ଦଉଛେଁ ଘର୍ କେନ୍ତା ସଫା ହେଇଛେ। ତ ଦେଖିପାରୁଥିବେ, ପର୍ଦା ପୁର୍ଦି ଖୋଲିକିରି ସବ୍ ଝରାଝୁରି ପୁରା ଭଲସେ ହେଇଗଲାନ। ତ ଏଇଟା ତ ଝରାଝୁରି ହେଇଗଲାନ। ଚାଲ, ଏଛେନ୍ ମେସିନ୍ ଥି କପଡ଼ା ହେଇଗଲାନ, କପଡ଼ା ବାହାର କରିକି ଧୋଇମା। ତ ଚାଲ, କପଡ଼ା ବାହାର କର୍ମା, ଆସ ଦେଖେଇ ଦଉଛେ। ଅଲଗା କାଇଁ କାମ ବୋଲେ ଘର୍ ଘୁରା ଝରାଝୁରି, କପଡ଼ା ବୋଲେ ମାନେ ଘର୍ ଘୁରା ଝରାଝୁରି କର୍ମା। ତ ଏଇଟା ଦେଖିପାରୁଥିବେ, ମୋ ନନ୍ଦ ଏଇଟା ଝରାଝୁରି କରିକି ଝାଡ଼ୁ ମାରୁଛନ୍। ପାଖୁ ଟିକେ ଦେଖେଇ ଦଉଛେଁ ଘର୍ କେନ୍ତା ସଫା ହେଇଛେ। ତ ଦେଖିପାରୁଥିବେ, ପର୍ଦା ପୁର୍ଦି ଖୋଲିକିରି ସବ୍ ଝରାଝୁରି ପୁରା ଭଲସେ ହେଇଗଲାନ। ତ ଏଇଟା ତ ଝରାଝୁରି ହେଇଗଲାନ। ଚାଲ, ଏଛେନ୍ ମେସିନ୍ ଥି କପଡ଼ା ହେଇଗଲାନ, କପଡ଼ା ବାହାର କରିକି ଧୋଇମା। ତ ଚାଲ, କପଡ଼ା ବାହାର କର୍ମା, ଆସ ଦେଖେଇ ଦଉଛେ। ତ ଏଇଟା ଆମେ ପାଏନ୍ ଭରୁଛୁ କପଡ଼ା ଧୋଇବା ଲାଗି। ଏଇଟା ଆମର କପଡ଼ା ହେଇଯାଇଛେ, ଭଲ୍ ଭଲଟା ବାହାର କରିଦେମା।
ତ ମୁଇଁ କପଡ଼ା ବାହାର କରି ସାରସି, ତମ ସାଙ୍ଗେ କଥା ଲାଗି ଧୁଇ ଧୁଆ ସାରିଲେ। କପଡ଼ା ଧୁଇ ସାରବା ତମେ ଟିକେ ଜୁଗିଥ, କପଡ଼ା ଧୁଇ ସାରିଲା ପରେ ତମ ସାଙ୍ଗେ କଥା ଲାଗି। କପଡ଼ା ଧୁଇ ସାରିନୁ, ଚିପି ଦଉଛେ। ଅଧା କପଡ଼ା ଚିପିକି ଶୁଖେଇ ଦେଇଛେ। ବର୍ଷା ଗୋଟେ ବଡ଼ଟା ଉଠାଲାନ, ଆନି ପକାସି। ମା ଦାଦି ତ ସବୁ ଆନି ସାରିଲି ମୋର। ପୁରା ଶୁଖା ହେଇଛି, ବାହାରେ ବି ଶୁଖା ହେଇଛି। ଆଣିଲ ବାହାରେ। ଏଟା କପଡ଼ା ମାନେ ଶୁଖି ଯାଇଛେ, ନେଇ ଯାଏସି। ବର୍ଷା ଗୋଟେ ବର୍ଷା ଉଠାଲାନ, ଦେଖୁଛ କଲା କରି ଅଛି। ଇଆଡ଼େ ବି କପଡ଼ା ଶୁଖୁଛେ, ଇଆଡ଼େଟା ବି ନେଇଯିମା। ଉପରୁ ଟେକା। ତ ଏତ୍କି କପଡ଼ା ଏଇଟା ଆଇସ୍ ଖେତ୍କି କପଡ଼ା କାଚିଛେ, ବହୁତ କପଡ଼ା ହେଇଗଲା। ଘର ଗୁଡ଼ା ବି ସଫା ହେଇଗଲାନ। ଏଇ ଗୁଟେ ଖାଲି ଅଛି, ଏଟାକେ ଧୋଇ ଦେସି, ତାପରେ କଥା ଲାମ। ତ କପଡ଼ା ଧୋଇକି ଚିପି ଦେଲିନ, ଡ୍ରମ୍ ଥି ପାଏନ୍ ନାଇଁ ଭରା ହେଇ, ଆଜି 12:30 ହେଇଗଲାନ। ବର୍ଷା ବର୍ଷା କରୁଛେ। ଏଇଟା କପଡ଼ା ଗୁଡ଼େଇ ଦେସି ପାଏନ୍ ଛାନବାର୍ ଲାଗି। କରୁଛେ ଦେଖ, ପାଏନ୍ ବାହାରବା ପାଇପ୍ ନୁ। ପାଏନ୍ ଫୁଲ୍ ହେଇଗଲାନ, ବନ୍ଦ କରିଦଉଛେ। ଢୁକେଇଦେବା। ତ ମୁଇଁ ଗାଧେଇକିରି ଆଇସି, ତୁମ ସାଙ୍ଗେ କଥା ହେମି। ଚାଲ, ଆମର୍ କପଡ଼ା କୁପଡ଼ି ଧୁଆ ଧୁଇ ବି ସଇଲା, ଘର୍ ଘୁରା ଝରାଝୁରି ସଇଲା। କିଛି ପର୍ଦା ପୁର୍ଦି ଖୋଲିଥିନୁ ବୋଲେ ଏଇଟା ଲଗାବାର ଦେଖାମି। ଦେଖିପାରୁଥିବେ କେତେ କପଡ଼ା ଅଛି, ଏଇ ଖଟେ ତ କେତନି କେତେ ଅଛେ। ତାପରେ ଇଆଡ଼େ ବି ଅଛି କେତେଟେ। ସବୁକେ ସବୁ ସଜାବାକେ ପଡ଼ବା, ଏଛେନ୍ ଘଣ୍ଟେ ଲାଗ୍ବା। ମୁଡ଼ୁ ଗଲା ସେ ମୁଡ଼କେ କପଡ଼ା ପଡ଼ିଛି। ଚାଲ, ଏଇଟା ଲଗେଇଦେମା, ଏତ୍କିଟେ ପର୍ଦା ଅଛେ। ତ ଚାଲ, ପର୍ଦା ଆଗେ ଲଗେଇ ଦଉଛେ। ତ ଏଇଟା ଆମ ଖିଡ଼କିର ପର୍ଦା, ଖିଡ଼କି ଲଗାଉଛେ, ସବୁଆଡ଼େ ଲଗାସି ଆର୍ ଦେଖେଇଦେମି ସବକୁ। ତ ଦେଖ, ଏଇ ଘରକେ ମୁଇଁ ସଜେଇ ଦେଲିନ ପର୍ଦା ପୁର୍ଦି ଲଗେଇକିରି, ଖଟ୍ ପିଢ଼ାନୁ ବି ସଜେଇ ଦେଲିନ। ତ ଏଛନ୍ ଯିମା ମଝି ଘରକେ, ମଝି ଘରକେ ବି ସଜାମା। ତ ଚାଲ ସଜାମା, ସଜାବାର ଦେଖ କେନ୍ତା ସଜାସି, ଏତେ ଏତେ କପଡ଼ା। ତ ଚାଲ, ଏତେ ଏତେ କପଡ଼ା ଅଛି, ସଜଉଛେ, ଟିକେ ଟାଇମ୍ ଲାଗ୍ବା, ଦେଖୁଥ।
ଚାଲୁଥାଉ ଏନ୍ତା।
ଆମର କପଡ଼ା ରଖା ରଖି ସରିଗଲାନ। ଏଇଟା ଦୁଇଟା ଖାଲି କଚା ଅଛି, ବାହାରେ ଶୁଖେଇ ଦେସି। ତ ଏଇଟା ଶୁଖେଇ ଦେସି, ତାପରେ ତୁନ୍ ତୁନା କାଣା ରନ୍ଧା ରୁନ୍ଧି ତ ସରିଗଲାନ ଆଜକା। କାଣା ରନ୍ଧା ହେଇଛେ ଦେଖେଇଦେମି। ତ ଚାଲ ତୁନ୍କେ ଦେଖେଇ ଦଉଛେ। ମଶା ରାନ୍ଧି ରୁନ୍ଧା ଦେଇଛନ୍। ଆଡ଼େ କପଡ଼ା କୁପଡ଼ି ସଜଉଥିନି ବୋଲେ ଆଉ କହିଲେ କେତେ କରବୁ, ଥାଉ ମୁଇଁ କରିଦଉଛେ କହିଲେ, ରାନ୍ଧି ଦେଇଛନ୍। ତ ତୁନ୍ ଦେଖେଇ ଦଉଛେ। ତ ଏଇଟା ଦେଖିପାରୁଥିବେ, ଖଡ଼ା ମୁନଗା ଖଡ଼ା ଆଲୁ ରାନ୍ଧିଛନ୍, ଝୋଲ୍ କରିଛନ୍। କେତେ ଦାଇଲ ଖାଉଥିମା କହିଲେ। ତ ତୁନ୍ ଦେଖ, ତୁମକୁ ମାନଙ୍କୁ କେନ୍ତା ଲାଗଲା ଯେ କହେବ ମତେ। ଦେଖିକି ତ ଭଲ୍ ଲାଗୁଛେ। ତ ଆଜିର ତୁନ୍ର ତ ମୁଇଁ ଦେଖେଇ ନାଇଁ ପାରନି। ଦେଖ୍ମି ଆଗେ ଯଦି କର୍ମି ବୋଲେ, ମୁଇଁ ନିଜେ ରନ୍ଧା ରୁନ୍ଧି କର୍ମି ବୋଲେ ଦେଖେଇଦେମି। ଆଜିର ନାଇଁ କରିପାରନି, କାଁଜେ କି କପଡ଼ା ଲେତା ଏତେ ଥିଲା ସଜାବାର୍। ଆଉ ସକାଲୁ ତ ସଞ୍ଜ ହେଇଗଲା ଦେଖୁ ତ, କପଡ଼ା ଧୋଇବାର୍, କପଡ଼ା ଚତିବାର୍, ସଜାବାର୍, ଘର ଘୁରା ବି ତ ଝରାଝୁରି ହେଇଯାଇଛେ, ମାନେ ମୋର୍ ନନ୍ଦ କରିଦେଇଛନ୍। ଆଉ ମା ଘର ବି ଏଛୁନ୍ ତୁନ୍ ତୁନା ରାନ୍ଧିଦେଲେ। ଯାହା ହଉ, ଏତ୍କି ହେଲେ ତ କଲେ। ସବୁବେଲେ କରସନ୍, ଆଜ୍ କଲେ ବୋଲି ନୁହେଁ ସେ। ମୁଇଁ ଯେତେବେଲେ ଦୁକାନ ଯାଏସିଁ ବୋଲେ, ମୁଇଁ ଯେନ୍ ଦୁକାନ ବି ଯାଏସିଁ ବୋଲେ ମୋର୍ ଝିକେ ଦେଖିଦେସନ୍, ତାପରେ ରନ୍ଧା ବଢ଼ା ବି କରିଦେସନ୍। ମାନେ ସବୁ କାମ୍ କରିପାରସନ୍, ବସିକି କେବେ ରୁହନ୍। ମାନେ ନିଜେ କହେସନ୍ କି ମୁଇଁ ବସିକି ରହିମି ବୋଲେ ମୋର୍ ଗୋଡ଼ ହାତ ପଡ଼ିଯିବା, ତାପରେ କମଜୋର୍ ବି ଲାଗ୍ବା, ଗୋଡ଼ ହାତ ଦୁଖା ବାହାରବା ବୋଲିକିରି ନିଜେ କାମ୍ ବୁତା କରି ଲାଗ୍ସନ୍। ତ ଆଜିର ଲାଗି ଏତ୍କି। ଯଦି ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଛୋଟ କମେଣ୍ଟ ଗୋଟେ ବି କରିଦେବେ। ତ ରହିଲି ଏତ୍କି ଥି। ଜୟ ମା ସମଲେଇ।